ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଉମର, ସରି ଭୁଲ କହିଲି, ଭଦ୍ରେଶ୍ୱର ଶିବ ମନ୍ଦିର ଦର୍ଶନ କରିବା ପାଇଁ। ତାପରେ ମୁଁ ପୁଣି ବାହାରିଯିବି ଆମର ଉମର ହନୁମାନ ମନ୍ଦିର। ତ ଆପଣଙ୍କୁ ମୁଁ ଯେଉଁ ମନ୍ଦିର ବର୍ତ୍ତମାନ ଯେଉଁ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ବହୁତ ପୁରାତନ ମନ୍ଦିର, ଯେଉଁଟାକି ଆମର ଆଖପାଖରେ ପ୍ରାୟତଃ ପ୍ରସିଦ୍ଧ, ସମସ୍ତେ ମାନନ୍ତି। ଆଉ ବହୁତ ଆପଣ ଦେଖିପାରିଲେ ଜାଣିପାରିବେ, ବହୁତ ପୁରାତନ ମନ୍ଦିର, ବହୁତ ସୁନ୍ଦରତା ସହ ଗଢ଼ାଯାଇଛି। ଆପଣ ତ ଜାଣିଥିବେ ଆମ ଓଡ଼ିଶାରେ ସଂସ୍କୃତି କଳାରେ ପୁରା ପରିପୂର୍ଣ୍ଣ। ତ ସେଥିପାଇଁ ମୁଁ ଆପଣଙ୍କର ବେଶୀ ସମୟ ନ ନେଇ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ମନ୍ଦିରଟି ମୁଁ ଆପଣଙ୍କୁ ବୁଲେଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଦର୍ଶନ କରେଇବି, ମୁଁ ବି ମଧ୍ୟ ଦର୍ଶନ କରିବି। ତ ମୋର ଏହି ଛୋଟ ପ୍ରୟାସ ଆପଣଙ୍କୁ କିପରି ଲାଗିବ ତ ନିଶ୍ଚିନ୍ତ ଆପଣ ଭାଇ କମେଣ୍ଟରେ ଜଣାଇବେ ଏବଂ ସବସ୍କ୍ରାଇବ୍ ଭାଇ ନିଶ୍ଚିନ୍ତ କରିବେ, ମୋର ଏତିକି ଅନୁରୋଧ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଶିବ ମନ୍ଦିର ଆପଣଙ୍କୁ ଦର୍ଶନ କରେଇବି। ତାପରେ ଆଉ ଗୋଟେ ହେଲା ଆମର ଆଜି କହିବା ପାଇଁ ଭୁଲି ଯାଇଥିଲି, 2022 ସରିଲା, 2023। ତ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତ ଆପଣଙ୍କର ଜୀବନ ଏମିତି ସୁଖମୟ ହେଉ, ଆଶା କରୁଛି ଖୁସିରେ ରୁହନ୍ତୁ। ନୂତନ ବର୍ଷର ଶୁଭ ଅଭିନନ୍ଦନ ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ଦିର ପରିସର ଭିତରର ଦୃଶ୍ୟ। ତ ମୁଁ ଆପଣଙ୍କୁ ଯେଉଁଠି ଆମର ମହାଦେବ ଅଛନ୍ତି ସେ ଜାଗା ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ତ ଇଏ ହେଲା ଆମର ଭଦ୍ରେଶ୍ୱର ମହାଦେବ।
ପୁଅ ନାହିଁ, ଦି ଝିଅ, ସାନ ଝିଅ, ବଡ଼ ଝିଅ ତାର ସାନ ଝିଅ ପାଖରେ, ବଡ଼ ଝିଅ ସବୁ ଘର, ମୁଁ ଘର ନେବି, ଭଡ଼ା ନେବି, ସମ୍ଭାଳି ପାରିବି।
ତ ମୁଁ ଆପଣଙ୍କୁ ମନ୍ଦିରର ପୁରା ଚାରିପାର୍ଶ୍ୱ ବର୍ତ୍ତମାନ ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିରର ପଛପଟେ ଆମର ଯେଉଁ ଭଦ୍ରେଶ୍ୱର ମହାଦେବ ମନ୍ଦିର, ତ ତାର ପଛପଟେ ଏକ ବିରାଟ ବଡ଼ ପୋଖରୀ ଅଛି, ଯେଉଁଟାକି 1 ଏକର ଭଳି ଜମିରେ ପୋଖରୀଟି ଖୋଳାଯାଇଛି। ତ ଆପଣ ଦେଖୁଛନ୍ତି ସଲୁରି ପହଁରୁଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ତ ଇଏ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଜୁମ୍ କରିକି ଆଉ ଟିକେ ଦେଖାଉଛି। ଇଏ ଦେଖୁଛନ୍ତି ସବୁ ପକ୍ଷୀମାନେ, ଯେଉଁଟାକି ଆମର ଗାଁରେ ସଲୁରି କୁହନ୍ତି, ତ ସେମାନେ ପାଣିରେ ପହଁରୁଛନ୍ତି। ତ ଇଏ ଆପଣ ତୁଠରେ ଦେଖୁଛନ୍ତି କେଉଁ ଟାଇପ୍ର ସବୁ ମାଛ ଲାଗୁଛି, ଯେମିତି ମାଛ ଛାଡ଼ିଛନ୍ତି ପ୍ରାୟ। ତ ଆପଣ ଦେଖିଲେ। ତ ଚାଲନ୍ତୁ ଏବେ ଆମେ କିଛି ସମୟ ପରେ ପୁଣି ଉମର ମନ୍ଦିର ଦର୍ଶନ କରିବା ପାଇଁ ବାହାରିଯିବା। ତ ଇଏ ଆପଣ ଦେଖୁଛନ୍ତି ଆମର ଯେଉଁ ମହାଦେବ ମନ୍ଦିର, ତାର ଚାରିପାର୍ଶ୍ୱରେ ସବୁ ଭଗବାନଙ୍କର ମୂର୍ତ୍ତି, ସବୁ ବିଭିନ୍ନ ପ୍ରକାରର ଆମର ମୂର୍ତ୍ତି ସବୁ ସ୍ଥାପନ କରାହେଇଛି କାନ୍ଥରେ। ତ ଇଏ ଆପଣ ଦେଖିଲେ, ତ ପୁରା ଚାରିପଟେ ମଧ୍ୟ ବାଉଣ୍ଡ୍ରି ବୁଲିଛି। ଆପଣ ପୁରା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉମର ଶିବ ମନ୍ଦିର। ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟିରେ ପୁରା ମନ୍ଦିରଟି ଆପଣଙ୍କୁ ଦେଖିବାକୁ ମିଳିବ। ତ।
ଚାଲନ୍ତୁ, ଏବେ ଆମେ ବାହାରିଯିବୁ ଉମର ମନ୍ଦିର ଦର୍ଶନ କରିବା ପାଇଁ। ଏଠି ଆପଣ ଦେଖୁଛନ୍ତି, ସବୁ ଚୁଲି ଖୋଳା ହେଇଛି। ଲାଗୁଛି ଆମର ଯେମିତି ବାହାଘର କିମ୍ବା କୌଣସି ମନ୍ଦିରର ଫଙ୍କସନ୍ ଆୟୋଜନ ହେଲେ ତ ଏଠାରେ ପ୍ରସାଦର ବ୍ୟବସ୍ଥା କରାଯାଏ। ଇଏ ହେଉଛି ଆମର ଲାଗୁଛି ରୋଷେଇ ଘର। ତ କଳା ହେଇଛି, କାରଣ ଚୁଲା ଜାଳିଲା ଭିତରେ କଳା ନିଶ୍ଚିନ୍ତ ହୋଇଥିବ। ତ ଏଇଟା ଆମର ଉମର ଶିବ, ସରି, ଭଦ୍ରେଶ୍ୱର ଶିବ ମନ୍ଦିରର ଏଇଟା ରୋଷେଇ ଘର। ତ ଏପଟେ ଆମର ହେଉଛି ଯିବା ଆସିବା ଏଣ୍ଟ୍ରି ଗେଟ୍ଟା। ତ ଚାଲନ୍ତୁ, ବାହାରକୁ ବାହାରି ଯିବା। ଆପଣ ମନ୍ଦିରର ବାହାରକୁ ଆସିଲା ପରେ ଆପଣ ମନ୍ଦିରର ଏଣ୍ଟ୍ରି ପୂର୍ବରୁ ତ ଏ ଘରଟି ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆପଣ ଠାକୁରଙ୍କ ଘର। ମନ୍ଦିର ଦର୍ଶନ କଲା ପରେ ବର୍ତ୍ତମାନ ଆମେ ଯେଉଁ, ସରି, ଆମର ଭଦ୍ରେଶ୍ୱର ମହାଦେବ ମନ୍ଦିର ଦର୍ଶନ କଲା ପରେ ଆସି ଉମର ହନୁମାନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଦେଖୁଛନ୍ତି ଆମର ଉମର ହନୁମାନ ମନ୍ଦିର ମେନ୍ ଗେଟ୍। ତାପରେ ଭିତରକୁ ଯିବା। ଆମର ମୋର ପଛପଟେ ଦେଖୁଛନ୍ତି, ଆମର ଏଇଟା ହେଉଛି ପ୍ରସାଦ ଦୋକାନ। ତ ଆପଣ ଏଠି ପୂଜା କରିବା ପାଇଁ ଆପଣଙ୍କୁ ପ୍ରସାଦ ଏଠାରେ ମିଳିଯିବ। ତ ମୋ ପଛପଟେ ଦେଖୁଛନ୍ତି, ଆମର ମାନସିକ କୌଣସି ଦୀପ ଜାଳିବା ପାଇଁ ତ ମନ୍ଦିର ସାମ୍ନାରେ ମଧ୍ୟ ଦୀପ ଷ୍ଟାଣ୍ଡଟି ରଖାହେଇଛି। ତ ଆପଣ ଚାହିଁଲେ ସେଠି ମାନସିକ ଦୀପ ମଧ୍ୟ ଜାଳିପାରିବେ। ତ ଏପଟେ ଆମର ଯେଉଁ ମୋର ପଛପଟେ ଦେଖୁଛନ୍ତି, କୌଣସି ଠାକୁରଙ୍କର କୌଣସି ମନ୍ଦିରର ତରଫରୁ କୌଣସି ଫଙ୍କସନ୍ ଆୟୋଜନ ହେଲେ ତ ମଧ୍ୟ ଘରଟି କରାହେଇଛି।
ଗୋଟେ ମିନିଟ୍ ତାଙ୍କୁ ରାତି ସାରା।
ମୁଁ ଉମର, ସରି, ଉମର ହନୁମାନ ମନ୍ଦିର ଦର୍ଶନ କରିସାରିଲି। ତ ବର୍ତ୍ତମାନ ତାପରେ ଘରକୁ ଫେରିବା। ତ ମୋର ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି ଭଦ୍ରେଶ୍ୱର ମହାଦେବ ମନ୍ଦିର, ତାପରେ ଆପଣଙ୍କୁ ଦେଖେଇଲି ଆମର ଉମର ହନୁମାନ ମନ୍ଦିର। ତାପରେ ବର୍ତ୍ତମାନ ଟାଇମ୍ 1:10 ପାଖାପାଖି ହେଇଗଲାନି। ତ ବର୍ତ୍ତମାନ ମୁଁ ଘରକୁ ବାହାରି ଯିବି। ତ ମୋର ଏହି ଛୋଟ ପ୍ରୟାସ ଆପଣଙ୍କୁ କିପରି ଲାଗୁଛି, ତ ଭାଇ ସବସ୍କ୍ରାଇବ୍ କରନ୍ତୁ। ବାକି ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ରହୁଛି, ନମସ୍କାର,